ରାଜ୍ୟ ଓ ରାଜ୍ୟ ପୋଲିସର ଟେକ ରଖିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ପୋଲିସ। ଜନସାଧାରଣଙ୍କୁ ଆଇନ ସେବା ଯୋଗାଇବା ନେଇ Bureau of Police Research Development and Quality Council of India ପକ୍ଷରୁ ଦେଶବ୍ୟାପୀ କରାଯାଇଥିବା ଏକ ଅନୁଧ୍ୟାନରେ 10ଟି ଶ୍ରେଷ୍ଠ ଥାନା ମଧ୍ୟରେ ଚତୁର୍ଥ ସ୍ଥାନ ପାଇଛି ତରଭା ଥାନା। ଏହି ଗୌରବ ପାଇଁ ମା ସୁରେଶ୍ୱରୀ, ତରଭା ପୋଲିସ ଓ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି ତରଭା ବାସିନ୍ଦା ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
Bureau of Police Research Development and Quality Council of India ପକ୍ଷରୁ କରାଯାଇଥିବା ଏକ ସର୍ଭେରେ ଓଡ଼ିଶାର ନାଁ ରଖିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା। ଜନସାଧାରଣଙ୍କୁ ସୁରକ୍ଷା ଓ ଆଇନ ସେବା ଯୋଗାଇବା ନେଇ କରାଯାଇଥିବା ଏହି ଅନୁଧ୍ୟାନରେ ଦେଶର ଶ୍ରେଷ୍ଠ 10ଟି ସ୍ଥାନ ମଧ୍ୟରେ ଚତୁର୍ଥ ସ୍ଥାନ ହାସଲ କରିଛି ତରଭା ଥାନା ପୋଲିସ। ଏଥିଲାଗି ଗୃହ ମନ୍ତ୍ରଣାଳୟ ପକ୍ଷରୁ ତରଭା ଥାନାକୁ ମିଳିଛି ପୁରସ୍କାର ଓ ମାନପତ୍ର। ଏନେଇ ତରଭା ଜନସାଧାରଣଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ।
ଆମକୁ ଆଜି ବହୁତ ଗର୍ବ ଲାଗୁଛେ ତରଭାର ଜନସାଧାରଣ ଯେ ଆମ ତରଭା ଥାନା ସର୍ବଭାରତୀୟ ସ୍ତରରେ ସ୍ଥାନିତ ହେଇକିରି 1ରୁ 10 ନମ୍ବର ଭିତରେ ଅଛେ। ଆର୍ ମୁଇଁ ତାର ଶ୍ରେୟ ଦେବି ତରଭାର ଥାନାର IIC ଏବଂ ସମସ୍ତ କର୍ମଚାରୀମାନଙ୍କୁ।
ପୋଲିସ ଆଉ ପବ୍ଲିକ ପୂର୍ବରୁ ସମ୍ପର୍କ ମୋଟେ ନଥିଲା, କିନ୍ତୁ ଏବେ ସମ୍ପର୍କ ବହୁତ ବଢ଼ିଆ ହେଇଛି। ବିଶେଷ କରି ଅପରାଧ କମେଇବାରେ ଆମ ତରଭା ଥାନା ରେକର୍ଡ଼ ସଂଖ୍ୟକ ଅପରାଧ ହାର କମେଇ ପାରିଛି।
ସର୍ବଭାରତୀୟ ସ୍ତରରେ 2018ରେ ହୋଇଥିବା ଏହି ସର୍ଭେରେ ବିଭିନ୍ନ ଦିଗକୁ ନେଇ କରାଯାଇଛି ମୂଲ୍ୟାୟନ। ପୋଲିସ ଜନତା ସୁସମ୍ପର୍କ ରକ୍ଷା କରି ବର୍ଷ 2018ରେ ତରଭା ଥାନା ପୋଲିସ 179ଟିରୁ 157ଟି ମାମଲା ଫଇସଲା କରିପାରିଛି। ଏହାସହ ଆମ ପୋଲିସ, ବରିଷ୍ଠ ନାଗରିକ ସୁରକ୍ଷା କମିଟି, ଚୂଡ଼ାଖାଇ ସୁରକ୍ଷା ମଞ୍ଚ ଓ ଜୈନ ମୈତ୍ର ଆଦି ସଂଗଠନ ସହ ସମନ୍ୱୟ ରକ୍ଷା କରି ତରଭା ଥାନା ଏହି ସଫଳତା ହାସଲ କରିପାରିଛି ବୋଲି କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଆମେ ଲୋକଙ୍କ ସେବା କରିଛୁ। ପାରାମିଟର ସେମାନେ କ'ଣ ଫିକ୍ସ କଲେ ମୁଁ ଜାଣିନୁ, କିନ୍ତୁ ଆମେ ଭାବୁଛୁ ଲୋକଙ୍କର ଯେଉଁ ସେବା ଆମେ କରିଛୁ, ଆମେ ଟାଇମଲି ପବ୍ଲିକ୍ ଡେଲିଭରି ସିଷ୍ଟମ୍ କରିଛୁ, ଲୋକଙ୍କର କଥା ଶୁଣିଛୁ, ଆମେ ବିଭିନ୍ନ ବର୍ଗ ଲୋକଙ୍କୁ ଆମେ ବହୁତ ସହୃଦୟ ଭାବରେ ଆମେ ତାଙ୍କ ସେବା କରିଛୁ, ସେଥିପାଇଁ ବୋଧେ ପାଇଛୁ ଆମେ।
ତରଭା ଥାନା ଅଧୀନରେ ରହିଛି ଦୁଇଟି ଫାଣ୍ଡି ଓ ଜନସଂଖ୍ୟା 1,30,000। ଥାନା ଅଧୀନରେ ସ୍ୱେଚ୍ଛାସେବୀ କମିଟି ଗଠନ କରି ଆପୋଷ ଆଲୋଚନା ଜରିଆରେ ବି ତରଭା ଥାନା ପୋଲିସ ଅନେକ ମାମଲାର ସମାଧାନ କରିପାରିଛି ବୋଲି ଜଣାପଡ଼ିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।